ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଶିମ୍ବ ଆଳୁ ବେସର ଦେଇକି ଭାଜିବା। ଫାଷ୍ଟ ଶିମ୍ବ ଆଳୁକୁ ନେଇକି କାଟିକି ବାଛିକି ରଖିଦେବା। ପିଆଜ, ଅଦା, ରସୁଣ, ଲଙ୍କା, ଜିରା, ସୋରିଷ ସବୁ ମିଶାଇକି ଗ୍ରାଇଣ୍ଡ କରିକି ଆଣିବା। କଡ଼େଇରେ ତେଲ ଦେବା, ସୋରିଷ ପକାଇଦେବା, ଶିମ୍ବ ଆଉ ଆଳୁ ତାକୁ ପକାଇକି ଭାଜିବା। ତାପରେ ଲୁଣ ହଳଦୀ ପକାଇବା। ଭଲରେ ଗୋଳେଇ ଦେବା। ସେ ଟିକେ ଭାଜି ହେଇଗଲେ ସୋରିଷ ବଟା ପକାଇକି ଆଉ ଟିକେ ଭାଜିଦେବା। ତାପରେ ଏଥିରେ ପାଣି ଦେଇଦେବା ଟିକେ। ତାପରେ ଘୋଡ଼େଇ ଦେବା। ଦେଖନ୍ତୁ, ହେଇଗଲା ଆମର ଶିମ୍ବ ଆଉ ଆଳୁ ବେସର ଦିଆ ଭଜା।